ବେଭାର ନାଇଁ ହେଇପାରୁଥିବାର ବସ୍ତୁର ବେଭାର ଲାଗି ସୁନ୍ଦର ପାହା। ଗରିବ ଅସହାୟକଁର କାମେ ଲାଗିପାରୁଛେ ଫି ଦିନିଆ ଦରକାର କେତନି ଜିନିଷ୍। ଇଥିର ଲାଗି ଖୁଲିଛେ ଆରଆରଆର ସେଣ୍ଟର। ଆରଆରଆର ମାନେ ହେଲା ରିଡ୍ୟୁସ୍, ରିଇୟୁଜ୍, ରିସାଇକଲ। ସମ୍ବଲପୁର ମହାନଗର ନିଗମ ଆଡୁ ଇ ଆରଆରଆର ସେଣ୍ଟର ଖୁଲାଯାଇଛେ ସହରଠାନେ, ଯେନ୍ଠାନେ ଫି ଦିନିଆ କେତନି ବ୍ୟବହାର ନାଇଁ ହେଇପାରୁଥିବାର ସାମାନ ରଖାଯାଇଛେ, ଯେନ୍ଟା ପଛେ ଗରିବ ଅସହାୟଙ୍କୁ ବଣ୍ଟା ଯାଉଛେ। ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ଅଭିଯାନରେ ସହରର ବାଲିବନ୍ଧାଠାନେ ନୂଆ କରି ଇ ସେଣ୍ଟର ଖୋଲାଯାଇକରି ଲୋକଙ୍କୁ ଏ ବାବଦେ ସଚେତନ କରାଯାଉଛେ। ଫି ୱାର୍ଡ ମାନକେ ଇ କାମ ଲାଗି ଲାଗିଛନ୍ ସ୍ୱଚ୍ଛ ସାଥୀ। ଏମାନଙ୍କୁ ମହାନଗର ନିଗମ ଆଡୁ ନିଯୁକ୍ତ କରାଯାଇଛେ। ଇ ସ୍ୱଚ୍ଛ ସାଥୀମାନେ ଭିନ୍ନ ଭିନ୍ନ ୱାର୍ଡ ଯାଇକରି ଲୋକମାନଙ୍କର ବ୍ୟବହାର ନାଇଁ ହେଉଥିବାର ଭିନ୍ନ ଭିନ୍ନ ସାମାନ, ଯେନ୍ତା ବହି ଖାତା, ଖେଲନା, ଡ୍ରେସ୍, ଜୁତା, ପ୍ଲାଷ୍ଟିକ ସାମାନ, ଭିନ୍ନ ଭିନ୍ନ ଗ୍ୟାଜେଟ୍ ଏସବୁ ଠୋଲ କରିଥିସନ୍। ଘରେ ବ୍ୟବହାର ନାଇଁ ହେଉଥିବାର ସାମାନକେ ପକେଇ ନାଇଁ ରଖିକି କି ନାଇଁ ଫିକିକିରି ଲୋକଙ୍କୁ ଦାନ କରବାର୍ ଲାଗି ବୁଝେଇଥିସନ୍ ସ୍ୱଚ୍ଛ ସାଥୀ। ସମକର ଘରେ ଏନ୍ତା କେତନି ଜିନିଷ ରହିଛେ, ଯେନ୍ଟା ବ୍ୟବହାର ନାଇଁ ହେଇପାରିକିରି ପଡ଼ିକିରି ଖତ ଖାଉଛେ। ଏସବୁ ସାମାନ ବହୁତ ଲୋକଙ୍କର କାମେ ଲାଗିପାରବା। ବିଶେଷ ଭାବେ ଗରିବ ଶ୍ରେଣୀର ଲୋକଙ୍କର କାମେ ଏସବୁ ସାମାନ ଲାଗିପାରବା।
ଏଇଟା ଆମର୍ ମାନେ ଟାଉନ୍ ଭିତରେ ଯେତ୍କି ଅଛେ ୱାର୍ଡ଼ ମାନେ, ସେନୁ ଆମର୍ ସ୍ୱଚ୍ଛ ସାଥୀ ମାନେ ଯାଇକିନା ସେମାନଙ୍କୁ ଆୱେର୍ କରିବେ, ମାନେ ଲୋକମାନଙ୍କୁ। ତାପରେ ସେମାନେ ଆନିକିନା ଇନୁ ଆମର୍ ଜମା ଦେବେ, ଯେନ୍ଟାକି ଆମେ ଗରିବ ଦୁଃଖୀମାନଙ୍କୁ ଡୋନେଟ୍ କରମୁ। ଆମେ ପାଇଛୁଁ, ମାନେ ୟୁଜ୍ କପଡ଼ା ପାଇଛୁଁ, ପୁରୁଣା ଖେଲନା, ତାପରେ ପୁରୁଣା ବହି, ୟୁଜ୍ ପ୍ଲାଷ୍ଟିକ୍। ଏଇଟା ମୁଖ୍ୟତଃ ଗରିବ ଦୁଃଖୀମାନଙ୍କର ଲାଗି ହିଁ କରାଯାଇଛେ। ଏବେ ତକ୍ ତ ଆମର୍ 20 ଜଣ ପାଖାପାଖି ହେଇଯିବେ। ମାନେ ଲୋକମାନଙ୍କୁ ଆମେ କହିକି ମାନେ ସେମାନେ ନେବେ, ମାନେ ଗରିବ ଦୁଃଖୀମାନଙ୍କୁ ଆମେ କହିମୁ କି ଇନୁ ଏନ୍ତା ଆମର୍ ସେଣ୍ଟର ଖୁଲିଛେ, ଇନୁ ମାନେ ଡୋନେସନ୍ ହିସାବରେ ଆମେ ଦଉଛୁଁ କହିକିନା ଲୋକମାନେ ନେଇକିନା ଯାଇପାରିବେ। ନାଇଁ, କିଛି ରେଜିଷ୍ଟ୍ରେସନ୍ ନାଇଁନ ଏଥିରେ। ଖାଲି ମାନେ ଗୋଟେ ରେଜିଷ୍ଟର ମେଣ୍ଟେନ୍ ହେବା କି ଇଏ ମାନେ ଏଇ ସାମାନଟା ନେଲା କହିକିନା। ଏଇଟା ଆମର 7ରୁ 1 ବଜେ ତକ୍। ଆଉ ତାପରେ ସନ୍ଧ୍ୟାରେ ତ ଏଛିନି ମାନୁଆଲି ମାନେ ଖୁଲବାର୍ ନାହିଁ, କାଏଁଯେ କି ଲୋକମାନେ ଏତ୍କି ନୁହେଁ ଜାନନ୍ କହିକିନା।
ଏସଏମସି ଆଡୁ ନିଆଯାଇଥିବାର ଏତ୍କି ସୁନ୍ଦର ପାହାକେ ସହରବାସୀ ସ୍ୱାଗତ କରିଛନ୍। ସହରନେ ଦୁସରା ଜାଗାମାନକେ ବି ଏନ୍ତା ସେଣ୍ଟର ଖୋଲାଯିବାର ଲାଗି ମତ ଦେଇଛନ୍ ଲୁକେ। ଗୁଟେ ଆଡୁ ପ୍ଲାଷ୍ଟିକ ଲେଖେନ୍ ବର୍ଜ୍ୟବସ୍ତୁ ଭିଲ୍ ରିସାଇକଲ ହେଇପାରୁଛେ, ଯେନ୍ ଆଡୁ ମଇଲା କେଚରା ଭିଲ୍ କମୁଛେ।
ଆଧୁନିକ ଜୀବନଶୈଳୀ ଶୈଳୀ ଅନୁସାରେ ପ୍ଲାଷ୍ଟିକ୍ ଆବର୍ଜନା ବର୍ଜ୍ୟବସ୍ତୁ ପ୍ରତିଦିନ ବଢ଼ୁଛେ, ସମସ୍ତଙ୍କ ଘରେ ବଢ଼ୁଛେ। ଦୋକାନ ବଜାର, ଅଫିସ, ଘର ସବୁ ଜାଗାରେ ପ୍ଲାଷ୍ଟିକ୍ ଆବର୍ଜନା ବଢ଼ୁଛି। ଆଉ ସେଟା ଯେତେବେଳେ ତାର ରକ୍ଷଣାବେକ୍ଷଣ ନାଇଁ ହେବା, ଠିକ୍ ଠାକ୍ ଥଇଥାନ ନାଇଁ ହେବା, ସେଟା ରୋଡ଼କେ ଆସିକିରି ନାଲି ଜାମ୍ କରୁଛେ, ବହୁତ ଅସୁବିଧା କରୁଛେ। ସେ ସବୁକେ ନେଇକରି ଗୋଟେ ଭଲ ଚିନ୍ତା କରାହେଇଛେ। ଅବଶ୍ୟ ଟିକେ ବିଳମ୍ବ ହେଇଗଲା, ଏଇଟା ବହୁତ ଆଗରୁ ଚିନ୍ତା କରାର ଥିଲା, କିନ୍ତୁ ଦେରି ହେଲା, ଭଲ ହେଇଛେ, ଗୋଟେ ଭଲ ବ୍ୟବସ୍ଥା କରାହେଇଛେ। ସେ ଜାଗାରେ ଏକ ତ ଯେତ୍କି ଆବର୍ଜନା ଯିବା, ପ୍ଲାଷ୍ଟିକ୍ ଆବର୍ଜନା, ତାର ସେନ ମାନେ କ୍ଲାସିଫାଏ କରାହେବା, ଅଲଗା ଅଲଗା କରାହେବା। ଯେନ୍ଟା ସାଙ୍ଗେ ସାଙ୍ଗେ ୟୁଜ୍ କରିହେବା, ବ୍ୟବହାର କରିହେବା, ତାକେ ବ୍ୟବହାର କରିବେ, ରିସାଇକେଲ୍ ବି କରିବେ, ରିୟୁଜ୍ ହେବା, ରିସାଇକେଲ୍ ହେବା। ଆଉ ଯେନ୍ଟା ନାଇଁ ହେବା, ତାକେ ସେମାନେ ପୁନର୍ନିର୍ମାଣ ବି କରିବେ, ତାକେ ତାର ପ୍ରୋସେସ୍ରେ ହେବା। ତ ସେ ଯେନ୍ ବାଛ ବିଚାରଟା ହେବା, କେନ୍ ଜିନିଷଟା ରିୟୁଜ୍ ହେଇପାରବା, କେନ୍ଟା ରିସାଇକେଲ୍ ହେବା ଆଉ କେନ୍ଟା, ତ ସେ ବିଷୟରେ ସେମାନେ କରୁଛନ୍। ତ ମେନ୍ ବଡ଼ କଥା ହେଲା ଯେ ବର୍ତ୍ତମାନ ଘରୁ, ଅଫିସରୁ, ରାସ୍ତା କଡ଼ରୁ, ଦୋକାନ ବଜାର ସାଇଡ଼ରୁ ସେ ଆବର୍ଜନାଟା ତାଙ୍କ ନିକେ ପହଞ୍ଚିବା କଥା। ସେ ପହଞ୍ଚି ପାରିଲେ ହିଁ ତାର ଉଚିତ ବ୍ୟବସ୍ଥା ହେବା। ଆଉ ପହଞ୍ଚି ପାରିଲା ପରେ ହେବା। କମ୍ ସେ କମ୍ ମୁଁ ଭାବୁଛେଁ ଯେ ଯେନ୍ ପ୍ରକାର ଆମେ ଯେନ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍ କହୁଛୁଁ, ସେଟା କମ୍ବା, ଭଲ୍ ହେ, ଗୋଟେ ଭଲ୍ ଦୃଷ୍ଟି। ତାର ବାହାରେ ତାର ସାଙ୍ଗେ ସାଙ୍ଗେ ସେମାନେ ଯେ ଯେନ୍ ଘରକରଣା ଜିନିଷ ମାନେ ଅଛେ, ଘରେ ମୁଁ ଜୋତାଟେ କିଣିଲି, ଠିକ୍ ଅଛେ, କିନ୍ତୁ ମୁଇଁ ପିନ୍ଧି ନାଇଁ ପାରା, ପଡ଼ି ରହିଲା। ମୁଁ ବହିଟେ କିଣିଲି, ପଢ଼ି ସାରିଲିନ, ଅଯଥା ପଡ଼ି ରହିଛି। ତ ସାର୍ଟଟେ ଘିନିଲି, ଆଉ ନାଇଁ ପିନ୍ଧବା, କି ପ୍ୟାଣ୍ଟଟେ ମୋର ରହିଯାଇଛି, ସେଗୁଡ଼ାକ ଯେନ୍ ପଡ଼ିକି ଖରାପ ହେଉଥିଲା, ମୂଷା କାଟି ହେଉଥିଲା, ଆବର୍ଜନା ହେଉଥିଲା, ସେଟା ସେମାନେ ଦେଲେ କିଛି ଲୋକଙ୍କର ତ କାମ ହେଉଛେ ସେ ଜିନିଷରେ, ସେଟା ବହୁତ ଭଲ କାମ ହେଇଛେ।
ଦେଖୁନ୍, ଆରଆରଆର ସେଣ୍ଟର ଗରିବ ଲୋକର ସାଙ୍ଗେ ହେନ୍ତା କିଛି କନେକ୍ସନ୍ ନାଇଁନ। ଏଇଟା ସାନିଟେସନ୍, କ୍ଲିନଲିନେସ୍ ଉପରେ ତାର ଫୋକସ୍ ହେ। ଆଉ ଆରଆରଆର ସେଣ୍ଟର ଛୋଟ ଲେଭେଲରେ ସବୁ ଆମର ଯେନ୍ କମ୍ପୋଷ୍ଟ ସେଣ୍ଟର ମାନେ ଅଛେ, ସେ ଜାଗାରେ ଥିଲା, କିନ୍ତୁ ଟାଉନ୍ ଉପରେ କରବାରଟା, ଗୋଟେ କ୍ଲଷ୍ଟର ଲେଭେଲରେ କରବାରଟା ନିଶ୍ଚୟ ଗୋଟେ ଭଲ ଜିନିଷ ହେ। ଏଥିରେ ଲୋକଙ୍କର ଭିତରେ ସଚେତନତା ହେବା, କେନ୍ତା ଯେନ୍ଟାକି ଘରେ ଯେନ୍ ଜିନିଷ ମାନେ ଫିକି ଦଉଛନ୍ କି waste material, how that could be reutilize ହେଇପାରବ, ତାକୁ ରିୟୁଟିଲାଇଜ୍ କରିପାରିବେ କିମ୍ବା ତାକୁ ପ୍ରପରଲି ତାକୁ ଡିସ୍ପୋଜ୍ କରିପାରିବେ ସେ ପର୍ଟିକୁଲାର ଗୋଟେ ଜାଗା ପାଇଲେ। ସେଥିଲାଗି RRR centre is good. ଆଉ ଏଇଟା ଗୋଟେ ଆରଆରଆର ସେଣ୍ଟରରେ ନିଜକୁ ଲିମିଟ୍ ନାଇଁ କରିକିରି ଏସଏମସି ଆହୁରି ବଢ଼ାବାର କଥା, ଆହୁରି ବିଭିନ୍ନ ଜାଗାରେ, ସହରର ବିଭିନ୍ନ ଜାଗାରେ କରବାର କଥା। ଏଇଟା ଗୁଡ୍ ଷ୍ଟେପ୍। ଆଉ ଏଇଟା ଖାଲି କରିଦେଲେ ନାଇଁ ହୁଏ, ଇତାର ପଛଆଡ଼େ ଯେନ୍ ତାର ଯେନ୍ ଏଜେଣ୍ଡା ଅଛେ ତାକେ ଭଲ ଭାବେ ଇମ୍ପ୍ଲିମେଣ୍ଟ କରବାର ଦରକାର, ତାକେ ପ୍ରଚାର ପ୍ରସାର କରବାର ଦରକାର। ସମ୍ବଲପୁରରେ କ୍ଲଷ୍ଟର ଲେଭେଲରେ ସହର ଉପରେ ପ୍ରଥମ ଥର ପାଇଁ ଏଇଟା ଗୋଟେ ହେଲା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏସଏମସି ଧନ୍ୟବାଦର ପାତ୍ର। ଆଉ ଏନ୍ତା ଷ୍ଟେପ୍ ଆହୁରି ନେବାର ଦରକାର। ସମ୍ବଲପୁରରେ ସାନିଟେସନଟା ଗୋଟେ ବଡ଼ ସମସ୍ୟା, ସମସ୍ତଙ୍କୁ ଜଣା, ପୁରୁଣା ସହର, ତ ଏଇଟା ଗୋଟେ ଭଲ ମାଧ୍ୟମ।
ଇ ଆର ଆର ସେଣ୍ଟର ସକାଳର 7 ବଜାନୁ ଦିନର 1 ବଜା ତକ୍ ଖୁଲୁଛେ। ସେଣ୍ଟରନେ ମହାନଗର ନିଗମ ଆଡୁ ନିଯୁକ୍ତ କର୍ମଚାରୀ ରେଜିଷ୍ଟର ଖାତାନେ ସବୁ ସାମାନର ଲିଷ୍ଟ ଲେଖିକିରି ରଖୁଛନ୍। କିଛି ଜିନିଷ ଯଦି କିଏ ଦେଉଛେ, ତାହାଙ୍କର ନାଁ ଇ ରେଜିଷ୍ଟର ଖାତାନେ ରହୁଛେ। ସେନ୍ତା ଯେନ୍ମାନେ ଏଠାନୁ ଜିନିଷ ନେଉଛନ୍ ବ୍ୟବହାର କରବାର୍ ଲାଗି, ସେମାନଙ୍କର ଭିଲ୍ ନାଁ ରେଜିଷ୍ଟରନେ ରହୁଛେ। ପହେଲା କରି ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ଅଭିଯାନ ମାଧ୍ୟମରେ ଖୋଲା ଯାଇଥିବାର ଇ ସେଣ୍ଟର ବାବଦେ ଧୀରେ ଧୀରେ କରି ଲୋକ ଜାନିକିରି ଅଦରକାରୀ ଭାବେ ପଡ଼ି ରହିଥିବାର ସାମାନ ମାନେ ଦେଉଛନ୍, ଯେନ୍ଟା ଆର୍ଜନଙ୍କର କାମେ ଲାଗିପାରୁଛେ। ସମ୍ବଲପୁରନୁ ପ୍ରୀତି ସୁନାଙ୍କ ରିପୋର୍ଟ, ଜୁହାର।